ନାଇଁ, ଏଇଟା ଫାଇନାଲ ହେଲା ପରେ ଆପଣ with the permission of chair ସେଟା କରିହେବ ତ?
ନା, ମୁଁ ସେୟା ତ କହୁଛି ଆଗେ ଫାର୍ଷ୍ଟ
ଏଜେଣ୍ଡା ୱାଇଜ ଗଲା ପରେ with permission of the chair ଆମେ ସେଟା ଡିସ୍କସନ କରିହେବ କି?
ନା, ସେଟା we will ଆଗେ ଏଇଟା ଫାଇନ କରିବ, then we will discuss। ମୁଁ ମନା କରୁଛି, we will discuss that। କୋରାପୁଟରେ I think କଞ୍ଚା
14ରୁ 16।
ନାଇଁ, କୋରାପୁଟ 14ରୁ 18, ମାଲକାନଗିରି?
ମାଲକାନଗିରି 13ରୁ 17।
13ରୁ 17।
24 ତାରିଖରୁ 23, ମାନେ 30।
ହଁ, ତ ଏଇଟା ହେଲା ପ୍ରପୋଜଡ, ମାନେ ଆମ ନେବରିଂ ରେ ପ୍ରପୋଜଡ ଡେଟ୍ସ ଗୁଡା ଏଇଟା। ତ ସେଇଟାକୁ ରଖିକି ଆମେ 5 ଦିନ ଡିସାଇଡ କରିବା, ସେଇଟା ଗୋଟେ। ସେକେଣ୍ଡ is like ମାନେ ଖରିଫ procurement also has to be taken into consideration, ଯେହେତୁ ଏନେ ମାନେ ପ୍ରୋକ୍ୟୁରମେଣ୍ଟ ବି ହବ, ତ ସେଇଟାକୁ ଦେଖିକି ମୁଁ ରିକ୍ୱେଷ୍ଟ କରିବି। ଆଉ ପକେଟ ମାଇକ୍, ମାନେ ମାଇକ୍ ଅଛି।
7 ତାରିଖରୁ 11 ତାରିଖ ବହୁତ ଏଇ ଯୋଉ ଗ୍ୟାପ୍ରେ 7ରୁ 11।
ଡିସେମ୍ବର 7ରୁ 11, ବଟ୍ ଟିକେ ଜଲ୍ଦି ହେଇଯିବନି? ନାଇଁ, କାହିଁକି ଆପଣ କାହିଁ କହୁଛନ୍ତି 7ରୁ 11?
7ରୁ 11 ମାନେ ଆମେ ଦେଖନ୍ତୁ ସାର୍, ସେ କୋରାପୁଟ, ତାପରେ ପରେ କୋରାପୁଟ ହେଉଛି, ତାପରେ ମାଲ୍ୟବନ୍ତ ଅଛି, ତାପରେ ରାୟଗଡ଼ା। ମୁଁ ସଫିସିଏଣ୍ଟ ଟାଇମ୍ ମିଳିପାରିବ। ଆଉ ଅନ୍ୟ ଟ୍ରୁପ୍ସ ମଧ୍ୟ ଆମର ଏଇଠୁ ଆସିକିରି ଫାଷ୍ଟ ଏଇଠି ଆଟେମ୍ପ୍ଟ କରେ, କଲା ପରେ ସେମାନେ କୋରାପୁଟ ଥିବେ, କୋରାପୁଟରୁ ମାଲକାନଗିରି, ମାଲକାନଗିରିରୁ
ତ ଆପଣ 7ରୁ 11 ସଜେଷ୍ଟ କରୁଛନ୍ତି?
ହଁ ସାର୍,
7, 5 ଦିନ। ଆଉ କାହାର ଅଛି 7ରୁ 11 ସଜେଷ୍ଟ କରୁଛନ୍ତି?
ତାକୁ ଆମେ ସହରବାସୀ ସୁଚାରୁ ଉପଭୋଗ କରୁଛୁ ଦୀର୍ଘ 3 ଦିନ ଧରି। ଗ୍ରାମାଞ୍ଚଳ ଲୋକମାନେ ଇନଭଲ୍ଭ ହଉନାହାନ୍ତି। 2012 ପରେ ଆମର ଆଉ ବ୍ଲକ ମଣ୍ଡେଇ ବନ୍ଦ ହେଇଗଲା, କିନ୍ତୁ ବରଗଡ଼ରେ, ଜୟପୁରରେ, ମାଲ୍ୟବନ୍ତରେ ଏବେ ବି ବ୍ଲକ ୱାଇଜ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ବ୍ଲକର ଚେୟାରମ୍ୟାନ ମାନେ ପଇସା ଦଉଛନ୍ତି ଏବଂ ବ୍ଲକର ଗୋଟିଏ ଲୋକ ଆସି ପାର୍ଟିସିପେଟ କରିପାରୁନାହାନ୍ତି। ଆମେ ନିର୍ଦ୍ଦିଷ୍ଟ ତାରିଖରେ ମଣ୍ଡେଇ ଠିକ କରୁଛେ, ଠିକ ତାର 10 ଦିନ ପରେ ମଞ୍ଚକୁ ପଳେଇ ଯାଉଛେ ପୁଣି ଥରେ। ତା ଦ୍ୱାରା ଲୋକ ଆଉ ଆସି ଆସି ଲୋକଙ୍କର ଭିଡ଼ କମିଗଲାଣି। ଲୋକ ଆଉ ଆସୁନାହାନ୍ତି ମଣ୍ଡେଇ ଉପଭୋଗ କରିବା ପାଇଁ। ଗ୍ରାମାଞ୍ଚଳ ଲୁକାୟିତ ପ୍ରତିଭା ମଧ୍ୟ ଆଉ ଆସିପାରୁନାହିଁ ବାହାରକୁ। ଗାଁ ଗହଳ ଲୋକମାନେ ମଣ୍ଡି ଉପଭୋଗ କରିପାରୁନାହାନ୍ତି। ତେଣୁ ମୋର ପ୍ରସ୍ତାବ ହେଉଛି ସାର୍, ଯେମିତି ଆଗରେ ଚାଲିଥିଲା, ଅନରେବଲ କଲେକ୍ଟର ମୁଁ ଅନୁରୋଧ କରିବି, ପ୍ରତ୍ୟେକ ବ୍ଲକରେ ଏଥର ମଣ୍ଡେଇକୁ ପୁଣି ଥରେ କରାଯାଉ। ପ୍ରତ୍ୟେକ ବ୍ଲକରେ ବିଡିଓ ତତ୍ସଂକ୍ରାନ୍ତୀୟ ଧରିକିରି ସେମାନେ ଅଫିସର୍ସ ଆଉ ନେତା, ହଁ, ପଞ୍ଚାୟତରୁ ସେମାନେ ଆସନ୍ତୁ। ବ୍ଲକରେ, ପ୍ରତି ବ୍ଲକରେ 10 ଦିନ 10 ଦିନ ଧରି ମଣ୍ଡେଇ ଚାଲୁ ଏବଂ ପରେ ଆମେ ନବରଙ୍ଗପୁର ସହରରେ ମଣ୍ଡେଇ କରିବା। ନବରଙ୍ଗପୁର ସହର ଲୋକ ଆମେ ହଜାର ହଜାର ସଂଖ୍ୟାରେ ଉପଭୋଗ କରିପାରୁଛୁ, କିନ୍ତୁ ଗାଁ ଗହଳିର ଲୋକମାନେ ଜାଣିପାରୁନାହାନ୍ତି ମଣ୍ଡେଇ କଣ। ଏବଂ ସେଠି ବିଧାୟକ ମାନେ, ଅଫିସର ମାନେ ଏବଂ ଜନସାଧାରଣ ସେ ମଣ୍ଡେଇକୁ ପ୍ରତ୍ୟେକ ବ୍ଲକରେ ପୁଣି ଥରେ କଲେ ଲୋକାୟିତ ପ୍ରତିଭା ଟ୍ରୁପ୍ ଆସିବ, ଯେଉଁମାନେ କି ଆମର ଲୋକାଲ ଟ୍ରୁପ୍ କରିବେ। ତେଣୁ ମୋର ପ୍ରସ୍ତାବ ହେଉଛି ପୁଣି ଥରେ ସେଇ ପରମ୍ପରାକୁ ଆଉ ଥରେ ଆରମ୍ଭ କରାଯାଉ, ଯେଭଳି କୋରାପୁଟ ପରବରେ। ଏବଂ ମୋର ମନେ ଅଛି ସାର୍, ସେତେବେଳେ ଥିଲା ତାର ନାଁ ଡଙ୍ଗର। ଯେତେବେଳେ ଆରମ୍ଭ ହେଇନଥିଲା ଏସବୁ, ସେତେବେଳେ ଡଙ୍ଗର 95 କୋରାପୁଟ ଆରମ୍ଭ ହେଇଥିଲା। ତେଣୁ ସେଇଭଳି ଭାବରେ ଗାଁ ଗହଳିରେ ଅନେକ କଲେକ୍ଟର ଆରମ୍ଭ କରନ୍ତୁ ଏବଂ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଦିନ ହଉ ସାର୍। ତା ଦ୍ୱାରା ଅଫିସର ମାନଙ୍କ ସହିତ ଲୋକ ଯୋଡ଼ି ହେବେ, ସମସ୍ୟା ସୁଧାରିବ, ଲୋକମାନେ ଡେଭଲପମେଣ୍ଟ ଉପରେ ମଧ୍ୟ ଚିନ୍ତା କରିପାରିବେ, ସବୁ କାର୍ଯ୍ୟକ୍ରମ ଲୋକମାନେ ଉପଭୋଗ କରିପାରିବେ। ଏଇଟା ମୋ ପ୍ରସ୍ତାବ।
Discussion ଅଛି, ମୁଁ ଯେମିତି କହିଲି, after this discussion is over we go to the additional suggestion। ଏଇଟା ବ୍ଲକ ରେ କୁହନ୍ତୁ, କୁହନ୍ତୁ।
ପ୍ରସ୍ତାବ ଅଛି ସାର୍, ଏ ଯୋଉ ଡେଟ୍ ସବୁ ନିର୍ଦ୍ଧାରଣ କରାଯିବ, ଆମେ ପରବ ମାଲ୍ୟବନ୍ତକୁ ଆଖି ଆଗରେ ରଖି ଯଦି ଆମେ କରିବା ଟିକେ ଇଜି ହେବ ଅଛି। ଯେତେବେଳେ ପରବ ଷ୍ଟାର୍ଟ ହେଲା, ସେତେବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପରବକୁ ଆସିଛନ୍ତି। ନବରଙ୍ଗପୁର ଜିଲ୍ଲାକୁ କୌଣସି ମୁଖ୍ୟମନ୍ତ୍ରୀ ଆମର ମଣ୍ଡେଇକୁ କେବେ ମଧ୍ୟ ଆସିନାହାନ୍ତି। ମୋର ପ୍ରସ୍ତାବ ହେଲା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଭେଲେବିଲିଟି ଦେଖିକି ଆମର ସ୍ୱତନ୍ତ୍ର ଭାବରେ ଆମର ଡେଟ୍ କରାଯାଉ, ଯୋଉଟାକି ଆମେ ପଞ୍ଚାୟତ ଲେଭେଲରୁ ଯୋଉ ଭଳିଆ ପାଳନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ମାନ୍ୟବର ମୁନା ଭାଇ। ମୁଁ ନିଶ୍ଚିତ ଭାବେ ତାଙ୍କୁ ପଞ୍ଚାୟତ ଲେଭେଲ ପାଳନ କରିବା ପାଇଁ ଯୋଉ ପ୍ରସ୍ତାବ ଦେଇଛନ୍ତି ତାଙ୍କୁ ସମର୍ଥନ କରୁଛି। ଏବଂ ଏଇଟା ଗୋଟେ ପର୍ବ ହିସାବରେ ପାଳନ ହଉ। ପର୍ବ ହିସାବ ଇନ୍ the sense, ଆମେ ସବୁଦିନ କରିଦେବା, ମଣ୍ଡେଇରେ ପାଞ୍ଚଟା ଗେଷ୍ଟ ଆସିକି ବସି ପଡ଼ିବେ ଏବଂ ମଣ୍ଡେଇର କାର୍ଯ୍ୟକ୍ରମ ସରିଗଲା, ଏଇଟା ନାହିଁ। ଏଇଟା ଗୋଟେ ଯୋଉ ଅରବିନ୍ଦ ପାଢ଼ୀ ଯେତେବେଳେ କଲେକ୍ଟର ଆରମ୍ଭ କରିଥିଲେ, ସେ ଗୋଟେ ଭିନ୍ନ ଚିନ୍ତାଧାରା ନେଇକି ସେ ମଣ୍ଡେଇଟାକୁ ଆରମ୍ଭ କରିଥିଲେ। ଯେଉଁଭଳି ଲୋକଙ୍କର ପ୍ରତିଭା ବାହାରକୁ ଆସିବ, ଆମର ଗ୍ରାମାଞ୍ଚଳର କ୍ରୀଡ଼ା ହଉ, ସଂସ୍କୃତି ହଉ, ଲୋକଲୋଚନକୁ ଆସିବ, ଭାବରେ ଆଦାନ ପ୍ରଦାନ ହବ, ବାହାର ଟ୍ରୁପ୍ ଆସିବେ, ସେମାନଙ୍କ ସହିତ ଆମ ପିଲା ମିଶିବେ, ଏଇସବୁ ଯୋଜନା ନେଇକି କରାଯାଇଥିଲା। କିନ୍ତୁ 2012 ମସିହା ଠାରୁ ବ୍ଲକରେ କେବଳ ନାମକୁ ମାତ୍ର ଗୋଟେ ଗୀତ ଗୁଡ଼ିଆ ଭଳିଆ ଗୋଟେ ଗଣ୍ଡ ବଜେଇ ଦଉଛନ୍ତି, ଆଉ ଏଠି ଆସିଲେ ରାଜନେତା ମାନଙ୍କର ଭାଷଣ। ଏଇ ସବୁ ଜିନିଷ ଆଉ ନ ହଉ। ଆଉ ଯେଉଁମାନେ ମଞ୍ଚ ଉପରେ ବସିବା ପାଇଁ ହକଦାର, ସାଂସଦ, ବିଧାୟକ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ଏତେ କଷ୍ଟ ପଡ଼ିକି ଲୋକ ଆମେ ଯାହାକୁ ପ୍ରତିନିଧି କରିଛୁ, ସେମାନଙ୍କୁ ସ୍ଥାନ ଦିଆଯାଉ। ଏକ୍ସ କୁ ସମ୍ମାନ ଅଲଗା ଜାଗାରେ ଦିଆଯିବ, କିନ୍ତୁ ସେଇ ଜାଗାରେ ବିଲକୁଲ ପ୍ରୋହିବିଟେଡ କରନ୍ତୁ। ନହେଲେ ଏକ୍ସ ଚେୟାରମ୍ୟାନ, ମୁଁ ବି ଏକ୍ସ ଚେୟାରମ୍ୟାନ, ମତେ ବି ଗୋଟେ ସିଟ୍ ଦିଅନ୍ତୁ ସେଠି। ଆହୁରି ଏକ୍ସ ଅଛନ୍ତି, ଏମଏଲଏ ଅଛନ୍ତି।
ଠିକ ଅଛି, ଏଇ discussion sir we can have later. First we have decide.
ହଁ, କିନ୍ତୁ ସେ ଡେଟଟା ସାର୍, ବିଶେଷ କରିକି ଆପଣ ସେ ଦୁଇ ଜଣଙ୍କର ଆପଣଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆହେଲା କମିଟି ତରଫରୁ।
ଠିକ ଅଛି, ଆଉ ଓପିନିଅନ ଥିଲା ନା ଆପଣ?
ସେମାନଙ୍କର ନାଇଁ, ସେମାନଙ୍କର ଟାଇମ ଯଦି ସେ ଆମକୁ ଦେଇପାରିବେ, ଆମେ ସୁଯୋଗ ଯଦି ତାଙ୍କୁ ପାଇପାରିବୁ, ତାହେଲେ ଆପଣ ସେ ଡେଟଟା ଆପଣଙ୍କୁ ନିର୍ଦ୍ଧାରଣ କରିବା ପାଇଁ ସମୟ ଧାର୍ଯ୍ୟ କରିବା ଆପଣଙ୍କୁ କମିଟି ମାଧ୍ୟମରେ ଆପଣଙ୍କୁ ହସ୍ତାନ୍ତର କରୁଛୁ।
ପ୍ରଥମ ଜିନିଷ ହଉଛି, ଯେତେବେଳେ ମଣ୍ଡେଇ ଆରମ୍ଭ ହେଲା, ମାନ୍ୟବର ଆରକ୍ଷୀ ବାହିନୀ ଅଧିକାରୀ ମହୋଦୟଙ୍କୁ ତାଙ୍କର ଷ୍ଟାଫ ସହିତ ବହୁତ ହଇରାଣ ହେବାକୁ ପଡୁଛି ତାଙ୍କୁ, କାହିଁକି ନା ଟ୍ରାଫିକର ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଭାଇମାନେ ଡ୍ୟୁଟି କଲା ବେଳକୁ ବହୁତ ହନ୍ତସନ୍ତ ହଉଛନ୍ତି। ଏକ କାହିଁକି ନା ଏବେ ଯୋଉ ମଣ୍ଡେଇ ଆରମ୍ଭ ହେବାକୁ ଗତ ବର୍ଷ ବିଗତ ମଣ୍ଡେଇରେ ଯୋଉ ରାସ୍ତାର ଯୋଉ ଚଉଡ଼ା କରାଗଲା ଆଉ ଭାରତମାଳା ରାସ୍ତା ଆସିଛି, ତାକୁ ଚିହ୍ନଟ କରାଯାଇଥିଲା କେତେ ଦୂର ରାସ୍ତା ଯିବ, କିନ୍ତୁ ଚିହ୍ନଟ ଅନୁସାରେ ରାସ୍ତା ନ ଭାଙ୍ଗି ତାଙ୍କେ ନେଇକି କିଛି ମୁଷ୍ଟିମେୟ ବ୍ୟକ୍ତି ପଇସା ପତ୍ର କାରବାର କରିକିରି ସେ ରାସ୍ତାକୁ ଭାଙ୍ଗି ନାହାନ୍ତି। ସେ ଅନୁସାରେ ସେ ମଣ୍ଡେଇ ପଡ଼ିଆ ପହଞ୍ଚିବା ରାସ୍ତା ତିଆରି କରୁଛନ୍ତି। ଆସନ୍ତୁ, ସ୍ୱାଗତ କରୁଛୁ, ମଣ୍ଡେଇ ଉପଭୋଗ କରୁଛୁ, କିନ୍ତୁ ନେତା ମନ୍ତ୍ରୀ ମହୋଦୟମାନେ ତାଙ୍କର ପ୍ଲାଟଫର୍ମରେ ସେଟା ଠିକ ରହିବ। ନେତା ମନ୍ତ୍ରୀ ଭାଇମାନଙ୍କର ଯେକୌଣସି ନେତା ସମସ୍ତଙ୍କୁ ସର୍ବଦଳୀୟ କହୁଛି, ତାଙ୍କର ଫାଣ୍ଡ ବିଷୟରେ କୌଣସି ପ୍ରକାର ନ କୁହନ୍ତୁ। ଯଦି କହିବେ ଇଏ ନବରଙ୍ଗପୁର ଜିଲ୍ଲାର ଯୋଉ କାଲଚରାଲ କଣ, ଏ ଜିଲ୍ଲାର ଭିତ୍ତିଭୂମି କଣ, ଏ ଜିଲ୍ଲାର ଲୋକମାନେ କୋଉଭଳି।
ଏଇ ସଭାକୁ ସ୍ୱାଗତ କରୁଛି। ସେକେଣ୍ଡ, ଗୋଟେ ସେକେଣ୍ଡ। ଏପର୍ଯ୍ୟନ୍ତ ଡିସ୍କସନ is one, ଗୋଟେ ଫର୍ଷ୍ଟ ଥିଙ୍ଗ is ମାନେ ବ୍ଲକ ଲେଭେଲ ରୁ କରିବାର ଅଛି ନା ନାହିଁ, that is first point to be decided. Second discussion is
ଆମ ଏକରୁ ଆରମ୍ଭ କରୁ, ତାଙ୍କର ସରୁ ସରୁ ଆମର ଆରମ୍ଭ କରିବା। ତ ତାଙ୍କର ଗ୍ରୁପ ଗୁଡାକ ଆମକୁ ଆସିଯିବ।
କରିଦବା ନା, ଏଇ ଯୋଉ ଏଇ ପ୍ରପୋଜାଲଟାରେ କଣ 2012ରେ କାହିଁକି ବନ୍ଦ ଥିଲା? ଯଦି ବନ୍ଦ ବ୍ଲକର 10 ଦିନ ନ ଫାଇନାଲ ହେଇପାରିଲା, ଯଦି ସେଟା ଆପଣମାନେ ଡିସାଇଡ କଲେ କି ସେଟା କରିବେ ବୋଲି, ଯଦି ନ କରିବେ ତ ଆମେ 5 ଦିନ ଫାଇନାଲ କରିଦବା। ଯଦି ଏଇଟା କରିବେ,
ନାଇଁ ସାର୍, ସେ ଯୋଉ ବ୍ଲକଟା 1ରୁ 5 କଲୁ, ତାର ଠିକ 10 ଦିନ ପୂର୍ବରୁ ଆମର ଗୋଟେ ପୂଜା ହୁଏ। ସେଇଠୁ ପୂଜା କରିକି ଆମେ ବ୍ଲକ ଲେଭେଲରେ 10ଟା ଯାକ ବ୍ଲକରେ କଭର କରିବା, ଆଉ ତାପରେ ଆସିକିରି ଏଇଠି 1ରୁ ଆରମ୍ଭ କରିବା।
ଠିକ ଅଛି, କୁହନ୍ତୁ। ହଁ, କୁହନ୍ତୁ, ପ୍ଲିଜ।
ଆଗେ ଆମେ।
ବିଧାନସଭା ଚାଲିବାର ଚାନ୍ସେସ୍ ଅଛି, ଖବର ଅଛି ଆଜ୍ଞା, ଡିସେମ୍ବରରେ। ତ ରବିବାର ଦିନ ଛୁଟି ଥିଲେ ଫାଇନାଲ ଡେରେ ଭଲ ଗେଷ୍ଟ ଆମେ ଡାକି ପାରିବା, ଯେମିତି ଆମର ଅର୍ଜୁନ ଭାଇନା ପ୍ରସ୍ତାବ ଦଉଥିଲେ, ସେଣ୍ଟ୍ରାଲ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କିମ୍ବା ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ। ତ ଛୁଟି ଦିନ ତାଙ୍କୁ କନଭିନ୍ସ କରିବାକୁ ସୁବିଧା ହେଇପାରିବ। ତେଣୁ 6, 7, 8କୁ ପ୍ରିଫରେନ୍ସ ଦିଆଗଲେ ଭଲ ହେଇପାରିବ।
6, 7, 8, 9।
R&B, but ଏଥିରେ ହେଲା ଯୋଉମାନେ ସିଭିଲ ସୋସାଇଟିରୁ ମେମ୍ବର ଅଛନ୍ତି, ହଁ,
ଆଉ କିଛି ଲୋକଙ୍କୁ ଆଡ୍ କରାଯାଉ।
ମାନେ କୋଉମାନଙ୍କୁ ଆଡ କରିଦେଲେ R&B ରହିବେ ଅଫିସିଆଲ ସାଇଡ ରୁ, ସିପିଏସଓଡିଏଲ ତ ରହିବେ। ହଁ, ଏଇଠୁ ଷ୍ଟାର୍ଟ କରିବା। ଶ୍ରୀଯୁକ୍ତ ଗୋକୁଳ ଖାଡଙ୍କା, ନବରଙ୍ଗପୁର ତଥା।
ଏ ତ କେବେ ଆମେ ଦେଖୁ କାନୁ ମଣ୍ଡେଇରେ ଗୋକୁଳ ଭାଇନା କେବେ ଗୋଟେ ଦିନ ମଣ୍ଡେଇ ନାଇଁ। ସମସ୍ତଙ୍କୁ ପଚାର, ସମସ୍ତଙ୍କୁ।
ଖୋଲାଖୋଲି ଭାବେ ସ୍ୱୀକାର କରୁଛି, ମଞ୍ଚ କମିଟିରୁ ମତେ ବାହାର କରିଦିଅନ୍ତୁ, ଭାଇକି ରଖିଦିଅନ୍ତୁ।
କଣ?
ଚାନ୍ସ ଅଛି ସାର୍। ତେଣୁ ଲାଇଫ ମେମ୍ବରଟା ଠିକ ନୁହେଁ ସାର୍, ମେମ୍ବରସିପଟା ଠିକ।
ନାଇଁ ନାଇଁ, ସିଏ ତ ମତେ ଖୁସିରେ।
କରପସନ ହବ, କରପସନ ହବ, ଇକୋନୋମି ବଢିବ, ପଇସା ଆସିବ, କରପସନ ହବ। ଲାଇଫ ମେମ୍ବରକୁ ଗୋଟେ ମିଳିଯିବ ସାର୍, ଗୋଟେ ଆଇଡେଣ୍ଟିଫିକେସନ। ଲୋନ ହେଇଯିବ, କରପସନ ହବ ସାର୍। ଖାଲି ମେମ୍ବରସିପ ଥାଉ ସାର୍।
ତେଣୁ ମୁଁ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କେ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି। ତେଣୁ ଲାଇଫ ମେମ୍ବର ଗୁଡାକ ଯୋଉମାନେ ସ୍ୱତଃପ୍ରବୃତ୍ତ ଦେବେ ସେମାନେ ଦିଅନ୍ତୁ, କାହାକୁ ବାଧ୍ୟ କରନ୍ତୁ ନାହିଁ।
ସବୁ ବର୍ଷ ହଉଛି।
କିନ୍ତୁ ମେମ୍ବରସିପ 1000, ଲାଇଫ ମେମ୍ବର ହଉଛି ଥରେ ଏବଂ ପ୍ରତି ବାର୍ଷିକ ଯେ ମେମ୍ବର ହବ ସେ ଅଲଗା ଗୋଟେ କରାଯାଉ।
ଠିକ ଅଛି, ଠିକ ଅଛି।
ଆଉ ମୋର ଲାଇଫ ମେମ୍ବର ପାଇଁ ମୁଁ 30,000 ଟଙ୍କା ଆପଣଙ୍କୁ ଦେବି।
Agree, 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 agree.
ଆମେ ତ ବସିବାର, ଆମେ ତ ବିରୋଧୀ ଦଳରେ ଅଛୁ, ଆମକୁ କୁଆଡେ ଦୋଷ?
କଲେକ୍ସନ କରା ନଯାଉ। ଆଉ ଯୋଉ ଭାଇମାନେ ଆମର ଐତିହ୍ୟ ବା ସାଂସ୍କୃତିକ ପରମ୍ପରା, ଆମର କଲଚରକୁ ରଖିବା ପାଇଁ ଚାହାନ୍ତି, ତାହେଲେ ନିଜ ଇଚ୍ଛାରେ ଯାହା ବି ଦିଅନ୍ତୁ, ସେଇଟା ଭଲ ଯିବ ସାର୍।
ଜଣେ ଦେବୀ
ଆମର
ଯିଏ ଯାହା
ସଭାପତି 1000 ଟଙ୍କା।
ଗୋଟେ ସୁସ୍ଥ ପରମ୍ପରା କରିବା ପାଇଁ ଆମେ କିଛି ଚାନ୍ଦା ଦବା। ଚାନ୍ଦାର ଅର୍ଥ ଆଦାୟ ନାହିଁ, ଚାନ୍ଦାର ଅର୍ଥ ଆଦାୟ ନାହିଁ।
କହିନି।
ଅମୁକ ମେମ୍ବର ଆଉ ପାର୍ଟ ମେମ୍ବର ନାହିଁ, ଯିଏ ଯାହା ଦେବ ରଖାଯାଉ ସାର୍। ଏବଂ ଆପଣଙ୍କ ଅଧ୍ୟକ୍ଷତାରେ ସେ ଅର୍ଥ ରହୁ, ଆପଣ ଅଧ୍ୟକ୍ଷତା କଲେ ଡାବୁ ବେଶୀ ଦେବେ।
ଓକେ, କାମ କରନ୍ତୁ, ମାନେ we can do something is like ଆମେ ବେସିକାଲି ମ୍ୟାଡାମ ବି ଯେମିତି ସଜେସନ ଦେଲେ, ଲାଇଫ ଟାଇମ ମେମ୍ବର ସେମିତି କିଛି କରିବାନି। We will just have a member, ମାନେ we will create, ଆମେ ମାନେ କଲେକ୍ଟରଙ୍କ କଷ୍ଟଡିରେ କି ଯାହା।
ସେ ସାଇଡରେ ସବୁ ଦିଆଗଲେ, ଷ୍ଟେଟ ଦିଆଗଲେ ହେଇଯିବ।
ଅଛି, ନାଲକୋ ପଇସା ଦଉଛି ଇଏକୁ, ଇଆଡ଼େ ବର୍ତ୍ତମାନ ନୂଆ ନାଲକୋ ଭଳିଆ ଗୋଟେ କଣ ଦିଆଗଲାଣି ଇଆଡ଼େ। ସାର୍, ଆମେ କୌଣସି ଜାଗାରୁ ଜିଲ୍ଲାପାଳ ଚାହିଁଲେ ବହୁତ ଜିନିଷ ଆମକୁ ସାହାଯ୍ୟ ମିଳିପାରିବ, ସେଇଟା ଆମେ କହୁନୁ ସାର୍। ଆମେ ବି ଗର୍ବିତ ହବୁ ଯେ ଆମେ ଗୋଟେ ମଣ୍ଡେଇର ପାର୍ଟ ବୋଲି। ସେଥିପାଇଁ ବୋଲି ଏମାନେ ଯୋଉ କଥା ଯୋଉ ବିଭ୍ରାନ୍ତ ଭାବରେ ଆମର ଆଜ୍ଞା ନାଟପୁର ଆଜ୍ଞା କହିଲେ, ସେଟା ଗୋଟେ ଅଲଗା ପ୍ରକାର ଭାବିକିରି କହିଲେ ଯେ ପଇସା ଲୋକ ପଇସା ଅଛି ଆସିବେ, ପଇସା ନାହିଁ। ଆମେ ଗୋଟେ ପାର୍ଟ ଅଫ the ମଣ୍ଡେଇ ବୋଲି ରହିଲେ ଆମର ଗୋଟେ ଆଇଡେଣ୍ଟିଫିକେସନ ହବ ଯେ ଆମେ ସମସ୍ତେ ଏଇଠି ମେମ୍ବର ଅଛୁ, ଗର୍ବିତ ହବୁ। ସେଥିପାଇଁ ଗଲା ଟୋକେନ ମନିଟା, ସେଟା ପଇସା ନାହିଁ।
ନା ନା, ଆମେ ସେଇଟା କହିଲି ନା ମୁଁ। ଆରେ ମେମ୍ବର।
କିନ୍ତୁ ସାର୍, ଆମର ଏତେ ସାଧନ ଥାଉଣ ଦିନକୁ 2 କୋଟି ଟଙ୍କା ଖର୍ଚ୍ଚ କରୁ OHPC, 1 ରୁପି ମଧ୍ୟ କେବେ ଦଉନାହିଁ, 1 ରୁପି। ହେଲେ କଣ ଏଇଟା ଆମର କାରଣ କଣ? ଆମେ 600 କିଲୋମିଟର ଦୂରରେ ଅଛୁ ବୋଲି ଆମକୁ ଅବହେଳିତ ହେଇନ୍ତି ନା? ନାଲକୋ ବି ଦୁଇ ତିନି ଥର ଦେଇଥିଲେ, ଜିଲ୍ଲାପାଳ ମାନେ ଆଣିଥିଲେ। ବର୍ତ୍ତମାନ ନାଲକୋ ବି ବନ୍ଦ କରିଦେଇଛି ଆମେ ଦବା ପାଇଁ।